ସାଙ୍ଗମାନେ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଶୁଭ ସନ୍ଧ୍ୟା। ଆଉ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଯାଉଛୁ ରେଞ୍ଚ ଗୋଟେ ଭୋଜି ଥିବାରୁ। ଚାଲନ୍ତୁ ଯିବା। ବହୁତ ସନ୍ଧ୍ୟା ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଯିବା। ଯିବା ବାଟରେ ବର୍ଷା ପକେଇଲାଣି, ଲଘୁଚାପ ବର୍ଷା ଛାଡ଼ି ଯାଉଛି, ବର୍ଷା ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସେଇ ଝୁପୁ ଝୁପୁଆରେ ଯାଉଛୁ, ସନ୍ଧ୍ୟାବେଳ ହେଇଯାଉଛି। ସାଙ୍ଗମାନେ, ଏବେ ବଜାରରେ ଫାଇନାଲି ପହଞ୍ଚି ଯାଇଛେ। ବଜାର ଫାଙ୍କା ଅଛି। ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଥାନା ପଟକୁ ଯିବା।
ଆମେ ଅଛୁ ଦୋକାନ।
ସାଙ୍ଗମାନେ, ଗେଟ୍ ପଡ଼ିଯାଇଛି, ଟ୍ରେନ୍ ଆସିବ। ସାଙ୍ଗମାନେ, ଫାଇନାଲି ଏବେ ସରିଯାଇଛି। ଏବେ ସାଙ୍ଗମାନେ ଫାଇନାଲି ଗାଡ଼ି ଯାଇଛି ଏଠି, ଆମେ ଯାଉଛୁ।
ମୋ
ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ।
ସମସ୍ତ ପ୍ରତିଷ୍ଠିତ ଯଶା ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଆତ୍ମାକୁ ମୁଁ ନମସ୍କାର କରୁଛି। ସେଥିମଧ୍ୟରୁ ଜଣେ ସେ ମଙ୍ଗଳା ମନ୍ଦିର ସ୍ଥାପନ କରିଛନ୍ତି। ହେବେ ପାଞ୍ଚ ବାଟିଆରେ ଅତି ବ୍ୟାକୁଳ ଭାବରେ ସେ କହିଥିଲେ, ଯେହେତୁ ଆପଣ ପ୍ରତିଷ୍ଠାକୁ ଆସିପାରିଲେ ନାହିଁ, କିନ୍ତୁ ବିଷୁବ ମିଳନକୁ ଆପଣ ନିଶ୍ଚିତ ଭାବରେ ଆସିବେ। କେତେ ଖରାରେ ବହୁ କଷ୍ଟରେ।
ସାଙ୍ଗମାନେ ଦେଖନ୍ତୁ, ମହାପ୍ରସାଦ ଖିଆ ହେଉଛି, ଦେଖନ୍ତୁ। ଫାଇନାଲ ସାଙ୍ଗମାନେ, ଏବେ ଆମେ ଆସିଛୁ ଚଣ୍ଡୀ ମନ୍ଦିରଠି। ଏଠି ବର୍ଷା ପକାଉଥିବା, ଆମେ ବଇଛୁ ସବୁ। ଦେଖନ୍ତୁ, ଇଏ ହେଉଛି ଟୁଆଁ, ଆଉ ଏଠି ଦିଅ ବଇଛି ନା। ବର୍ଷା ପକଉଛି, ସେଥିପାଇଁ ଆମେ ଏଠି ବସିଛୁ। ଏଠି ଗୁଡୁ, ଏଠି ତପୁ, ସେଠି କାକୁଲୁ, ଏଠି ଅନନ୍ତ, ଏଠି କାନା। ଦେଖନ୍ତୁ, ଫାଇନାଲି ଏବେ ବର୍ଷା ଛାଡ଼ି ଯାଇଛି, ଆମେ ଏବେ ଯାଉଛୁ। ଝିପ୍ ଝିପ୍ ବର୍ଷା ପକଉଛି। ଆଉ ଆଜି ଖାଦ୍ୟ ଥିଲା ଅବଢ଼ା ମହାପ୍ରସାଦ। ଫାଇନାଲି ସାଙ୍ଗମାନେ, ଆମେ ଏବେ ଗାଁରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଘର ହେଇଯାଇଛି। ଫାଇନାଲି ସାଙ୍ଗମାନେ, ଆମ ଘରେ ପହଞ୍ଚି ଯାଇଛୁ। ଲୋକ ପୁରା କେହି ନାହାନ୍ତି ଦାଣ୍ଡରେ, ସୁନସାନ। ଆଉ ସାଙ୍ଗମାନେ, ଆମ ଚ୍ୟାନେଲ୍ ନୂଆ ହେଇଥିବାରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।